ରାଜ୍ୟସଭା ଉପନିର୍ବାଚନ ପାଇଁ ବାହାରିଲା ବିଧିବଦ୍ଧ ବିଜ୍ଞପ୍ତି। ବିଧାନସଭା ସଚିବାଳୟ ପକ୍ଷରୁ ପ୍ରକାଶ ପାଇଲା। ଆଜିଠାରୁ 8 ତାରିଖ ପର୍ଯ୍ୟନ୍ତ ଚାଲିବ ନାମାଙ୍କନ ପ୍ରକ୍ରିୟା, 18ରେ ଭୋଟ। କାଲିଠାରୁ ରିପୋର୍ଟ କାର୍ଡର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କ ପ୍ରଦର୍ଶନର କରିବେ ସମୀକ୍ଷା। 12 ତାରିଖରେ ସରକାରକୁ ପୁରୁଛି 2 ବର୍ଷ। ପୁରୀ କଣାସ ବ୍ଲକରେ ଆମ ବସ୍ ଏବଂ ମୁଖ୍ୟମନ୍ତ୍ରୀ ବସ୍ ସେବା ଠପ୍। ଠିକ୍ ସମୟରେ ଦରମା ମିଳୁନଥିବା ଏବଂ ଅଧିକ ସମୟ ଡ୍ୟୁଟି ପାଇଁ ବାଧ୍ୟ କରାଯାଉଥିବା ଡ୍ରାଇଭରଙ୍କ ଅଭିଯୋଗ। ବ୍ଲକ ସାମ୍ନାରେ ପଡ଼ି ରହିଛି 8ଟି ବସ୍। ପୁଣି ବଦନାମ ପୋଲିସ। କବିସୂର୍ଯ୍ୟନଗର ଥାନାରେ ଦିବ୍ୟାଙ୍ଗ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ପରେ ଡାକ୍ତରଖାନାରେ ମୃତ୍ୟୁ। 7 ଦିନ ଧରି ଥାନାରେ ରଖି ନିର୍ଧୁମ ପିଟିଥିବାର ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ଅଡୁଆରେ ଅବକାରୀ ପୋଲିସ। ଚୋରା ମଦ କାରବାରକୁ ବିରୋଧ କରିବାରୁ ଯୁବକଙ୍କୁ ନିର୍ଧୁମ ମାଡ଼। ମିଛ ମାମଲା କରି ଥାନାରେ 11 ଘଣ୍ଟା ଧରି ଅଟକ। ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀଙ୍କ ବିରୋଧରେ ଅଭିଯୋଗ। କଟକ ପ୍ରେସ୍ ଛକ ମାଛ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ ଘଟଣା। ଦୀର୍ଘ 9 ଘଣ୍ଟା ପରେ ଲିଭିଲା ନିଆଁ। ନାକେଦମ ହେଲେ ଅଗ୍ନିଶମ ବିଭାଗର କର୍ମଚାରୀ। 30ରୁ ଅଧିକ ଦୋକାନ ଜଳିପଡ଼ି ପାଉଁଶ। ଅନୁଗୁଳରେ ହାତୀ ନେଲା 2 ଜଣଙ୍କ ଜୀବନ। 65 ବର୍ଷୀୟ ବୃଦ୍ଧଙ୍କୁ ଦଳିଦେଲା ହାତୀ। ଛେଣ୍ଡିପଦା ବନାଞ୍ଚଳରେ ମହିଳାଙ୍କୁ କଚାଡ଼ି ମାରିଲା। ସେପଟେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ଗାଁରେ ବୁଲୁଛି ହାତୀ, ଲୋକେ ଭୟଭୀତ। ଏବଂ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜୁଆ ଆଡ୍ଡା ଉପରେ ପୋଲିସର ରେଡ୍। ଲକ୍ଷ ଲକ୍ଷ ଟଙ୍କା, ବହୁ ବାଇକ୍ ଏବଂ ମୋବାଇଲ ଜବତ। ଛତିଶଗଡ଼ ସୀମା ଜାମଝରିଆ ଜଙ୍ଗଲରେ ଚାଲିଥିଲା ଆଇପିଏଲ୍ ବେଟିଂ।